ହଁ, ଅହଂ ସର୍ବସ୍ୟ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଆମ୍ଭେ ସମସ୍ତ ଜଗତର କାରଣ, ଆମ୍ଭଠାରୁ ସବୁ କିଛି ଉତ୍ପନ୍ନ ହୁଅନ୍ତି। ପଣ୍ଡିତମାନେ ଏହାକୁ ଜାଣି ଆମ୍ଭକୁ ଶ୍ରଦ୍ଧାର ସହିତ ଭଜନ କରନ୍ତି। ଯେଉଁ ବ୍ୟକ୍ତି ଜାଣିଯାଏ ଯେ ଈଶ୍ୱର ଜୀବ ମାଧ୍ୟମରେ ସବୁ କରନ୍ତି ଓ ପ୍ରାରବ୍ଧ ଅନୁସାରେ ଜୀବକୁ କର୍ମରେ ଲଗାଇଥାନ୍ତି ଏବଂ ଈଶ୍ୱରଙ୍କର ଆଶ୍ରିତ ହୋଇଗଲେ ଈଶ୍ୱର ସମସ୍ତ ପାପରୁ ମୁକ୍ତ କରିଦିଅନ୍ତି। ଏହି ଦୃଢ଼ ବିଶ୍ୱାସ ଯେଉଁ ପଣ୍ଡିତ ଓ ଜ୍ଞାନୀମାନଙ୍କର ଆସିଥାଏ, ସେମାନେ ଆଉ ଈଶ୍ୱରଙ୍କୁ ଛାଡ଼ି ପାରନ୍ତି ନାହିଁ। ଦିନ ରାତି ଈଶ୍ୱରଙ୍କ ସେବାରେ ଲାଗି ରୁହନ୍ତି। ଯେତେବେଳେ ତାର ମନରେ ଧାରଣା ଆସିଯାଏ, ଏ କାର୍ଯ୍ୟଟା ମୁଁ କରିଛି ଓ କରୁଛି, ସେତେବେଳେ ତାର ଈଶ୍ୱରଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆସିନାହିଁ ବୋଲି ଧରି ନେବାକୁ ପଡ଼ିବ। କାରଣ ତା ମନରୁ ସମ୍ପୂର୍ଣ୍ଣ ଭାବରେ ଅହଂ ଭାବ ଓ ମୁଁ ଭାବ ଓ ମମତ୍ୱ ଭାବ ଯାଇନଥାଏ। ମଚିତା ମଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋଠାରେ ମନ, ପ୍ରାଣ ଓ ଚିତ୍ତକୁ ସବୁବେଳେ ପାଇଁ ଲଗାଇ ରଖିଥିବା ବ୍ୟକ୍ତିମାନେ ମୋ ବିଷୟରେ ନିଜ ନିଜ ମଧ୍ୟରେ ଆନନ୍ଦରେ ବିଚାର ଆଲୋଚନା କରି ସନ୍ତୋଷ ଲାଭ କରିଥାନ୍ତି। ଦୁଃଖଟା ମନରେ ସେତିକି ବେଳେ ଆସେ, ଯେତେବେଳେ ମନୁଷ୍ୟ ମନରୁ ଭଗବାନଙ୍କ ଚିନ୍ତା ଦୂରେଇ ଯାଏ। କଥାରେ ଅଛି, ବିଭୁ ସୁମରିଲେ ସକଳ ସୁଖ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ଲୋକମାନଙ୍କର ଏପରି କି ଶିକ୍ଷିତ ଜ୍ଞାନୀ ଓ ପଣ୍ଡିତମାନଙ୍କର ଧାରଣା ସ୍ଥାୟୀ ସୁଖଟା ଏହି ସଂସାରରେ ଅଛି। ଏହି ଦୃଢ଼ ଧାରଣା ଦ୍ୱାରା ସେମାନେ ଅଳ୍ପ ସୁଖ ଓ ବହୁତ ଦୁଃଖର ଘେର ଭିତରେ ପଶିଯାଆନ୍ତି, ଆଉ ସେ ଦୁଃଖ ଓ ଅଶାନ୍ତିରୁ ମୁକୁଳି ପାରନ୍ତି ନାହିଁ। କିନ୍ତୁ ଯେଉଁ ପଣ୍ଡିତ ଓ ଜ୍ଞାନୀ ଲୋକଙ୍କର ଧାରଣା ଏ ସଂସାରଟା ହେଉଛି ଦୁଃଖାଳୟ, ସେମାନେ ସଂସାର ସୁଖକୁ ଆଶା ନ କରି ସ୍ଥାୟୀ ସୁଖ ପାଇବା ପାଇଁ ଈଶ୍ୱରଙ୍କୁ ଆଶ୍ରା କରିଥାନ୍ତି। ଈଶ୍ୱରଙ୍କ ପ୍ରେମରେ ମଜି ଜୀବନକୁ ଧନ୍ୟ କରିଥାନ୍ତି। ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତ ଯେନ ମାମୁପୟାନ୍ତି ତେ। ଯେଉଁମାନେ ସର୍ବଦା ମୋ ଠାରେ ଶ୍ରଦ୍ଧା ଏବଂ ପ୍ରୀତିପୂର୍ବକ ମନକୁ ଲଗାଇ ରଖିଥାନ୍ତି, ମୁଁ ସେମାନଙ୍କୁ ଏପରି ବୁଦ୍ଧି ଦିଏ ଯେ ସେମାନେ ମୋ ଠାରେ ଲାଗି ରହି ମୋ ନିକଟକୁ ଆସିଯାଆନ୍ତି। ଏ ଦୁନିଆରେ ସମସ୍ତେ ଭଗବାନଙ୍କର ଋଣୀ, କିନ୍ତୁ ଭଗବାନ କାହାରି ଋଣୀ ନୁହନ୍ତି। ଯିଏ ତାଙ୍କୁ ଯେପରି ଭଜନ କରେ, ସେ ତାକୁ ସେହିପରି ଦୟା କରିଥାନ୍ତି। ଯିଏ ତାଙ୍କରି ପ୍ରେମରେ ମଜି ରହିଥାନ୍ତି, ସେ ତାଙ୍କୁ ନିଜର କରି ନିଅନ୍ତି। ଯିଏ ତାଙ୍କୁ ଅସ୍ୱୀକାର କରେ, ସେ ତାକୁ ନରକକୁ ଠେଲି ଦିଅନ୍ତି। ଯିଏ ତାଙ୍କର ନିନ୍ଦା କରେ, ସେ ତାର ଶତ୍ରୁ ହୋଇଯାଆନ୍ତି। ସେଥିପାଇଁ ଭଗବାନ କହିଛନ୍ତି, ମୁଁ ଭାବକୁ ନିକଟ, ଅଭାବକୁ ଦୂର। ଯିଏ ମୋ ଆଡ଼କୁ ଚାଖଣ୍ଡେ ଆସେ, ମୁଁ ତା ଆଡ଼କୁ ହାତେ ଯାଏ। ମୋର କେହି ଶତ୍ରୁ ନାହିଁ କି କେହି ମିତ୍ର ମଧ୍ୟ ନୁହନ୍ତି। କାହାରି ପ୍ରତି ମୋର ଅବିଚାର ନାହିଁ। ମୁଁ ତାର ଭାବନା, ଚିନ୍ତା ଓ କର୍ମ ଅନୁସାରେ ତାକୁ ଫଳ ଦେଇଥାଏ। ତେଷାମେବାନୁକମ୍ପାର୍ଥ ମୋହମଜ୍ଞାନଜଂ ତମ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ମୁଁ ସେମାନଙ୍କୁ ଅନୁଗ୍ରହ କରି ସେମାନଙ୍କର ଭିତରେ ଅବସ୍ଥାନ କରି ଉଜ୍ଜଳ ଜ୍ଞାନ ଦୀପ ଦ୍ୱାରା ସେମାନଙ୍କର ଅଜ୍ଞାନ ରୂପ ଅନ୍ଧକାରକୁ ନାଶ କରେ। ଲୋକମାନେ ପାଠ ପଢ଼ନ୍ତି କାହିଁକି? ଜ୍ଞାନ ଓ ବୁଦ୍ଧିର ବିକାଶ ପାଇଁ, ସତ୍ୟକୁ ଜାଣିବା ପାଇଁ, ଠିକ୍ କ'ଣ ଭୁଲ କ'ଣ ତାକୁ ଅନୁଭବ କରିବା ପାଇଁ, କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ ତାକୁ ବୁଝିବା ପାଇଁ ପାଠ ପଢ଼ିଥାନ୍ତି। ଭଗବାନ କହୁଛନ୍ତି, ଯିଏ ମୋର ଶରଣ ପଶି ମୋର ଭକ୍ତ ହୋଇଯାଏ, ସେ ମୂର୍ଖ ଥିଲେ ମୁଁ ତାକୁ ପଣ୍ଡିତ କରିଦିଏ, ସେ ଅଜ୍ଞାନୀ ଥିଲେ ମୁଁ ତାକୁ ଜ୍ଞାନୀ କରିଦିଏ, ସେ ନିର୍ବୁଦ୍ଧିଆ ଥିଲେ ମୁଁ ତାକୁ ବୁଦ୍ଧିଆ କରିଦିଏ। ଉଦାହରଣ, କାଳିଦାସ ମହାମୂର୍ଖ ଥିଲେ, ସେ ମହାପଣ୍ଡିତ ହେଲେ କିପରି? ରାମକୃଷ୍ଣ ଅଜ୍ଞାନୀ ଥିଲେ, ସେ ଜ୍ଞାନୀ ହେଲେ କିପରି? ଏଥିପାଇଁ କୁହାଯାଇଛି, ମୁଁ ଯାହାକୁ ସଦୟ ହୁଏ, ଜ୍ଞାନ ତା ମନରୁ ଉଦୟ ହୁଏ। ଏହା ହିଁ ହେଉଛି ଈଶ୍ୱରଙ୍କର ଭକ୍ତ ପ୍ରତିଦାନ। ଅର୍ଜୁନ ଉବାଚ, ପରଂ ବ୍ରହ୍ମ ପରଂ ଧାମ ପବିତ୍ର ପରମଂ ଭବାନ ପୁରୁଷ ଶାଶ୍ୱତ ଦିବ୍ୟ ଆଦିଦେବ ବିଭୁ। ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବ ଶକ୍ତିମାନ, ଶ୍ରେଷ୍ଠ ଆଶ୍ରୟ, ଅତ୍ୟନ୍ତ ପବିତ୍ର, ନିତ୍ୟ ପୁରୁଷ, ସ୍ୱପ୍ରକାଶ, ଆଦିଦେବ, ଜନ୍ମ, ସର୍ବବ୍ୟାପକ।